ଅନୁଷ୍ଠିତ ହେଲା ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କେବଳ ଅର୍ଥ ଉପାର୍ଜନ ନୁହେଁ, ସୁସମାଜ ନିର୍ମାଣ ପାଇଁ ଶିକ୍ଷା ଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହର ଉପକଣ୍ଠ ସୁନ୍ଦୁରୀସ୍ଥିତ ଶ୍ରୀଜଗନ୍ନାଥ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରବିବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରୀକ୍ଷା ନମ୍ବରକୁ ଅଧିକ ଗୁରୁତ୍ୱ ନ ଦେଇ ସମାଜସେବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ଆବଶ୍ୟକ ଶିକ୍ଷା ଆହରଣ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ପଣ୍ଡିତ ଦୟାନିଧି ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶିକ୍ଷା ଗ୍ରହଣ ସହିତ ଚରିତ୍ର ଗଠନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ସମାଜସେବୀ ସୁବାସିନୀ ଜେନା ଏବଂ ବିଦ୍ୟାଳୟର ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଅର୍ଥ ଉପାର୍ଜନ ପାଇଁ ଶିକ୍ଷା ଗ୍ରହଣ ନ କରି ସୁସମାଜ ଗଠନ ପ୍ରତି ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଛୋଟ ନଦୀରୁ ବଡ଼ ନଦୀ, ବଡ଼ ନଦୀ ଯେମିତି ସର୍ବୋପରି ଗଙ୍ଗାରେ ପରିଣତ ହେଇଥାଏ, ସେଇଭଳିଆ ଅନୁଷ୍ଠାନର ସମସ୍ତ ଛୁଆ, ମୋ ଛୁଆମାନେ ଆଗାମୀ ଦିନରେ ଜଣେ ଜଣେ ଗଙ୍ଗା ହେଇ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମେ ସବୁବେଳେ ଭାବିଥାଉ ଆମ ଛୁଆମାନେ 100% ନମ୍ବର ରଖନ୍ତୁ, ଡାକ୍ତର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସର୍ବୋପରି ମୋଟା ଅଙ୍କର ଗୋଟେ ବଡ଼ ଚାକିରି କରନ୍ତୁ। କିନ୍ତୁ ଆସନ୍ତୁ, ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବ, ସେଇଭଳିଆ ସ୍ଥିତିରେ ଆମେ ଆଜି ଏକ ପବିତ୍ର ଦିନ, ଆମେ ଆମ ସମସ୍ତଙ୍କର ଚିନ୍ତାଧାରା ବଦଳାଇ ଦେବା। ଆମ ଛୁଆମାନଙ୍କୁ ଚାରୋଟି ଦିଗ ପ୍ରତି ଯତ୍ନବାନ କରାଇବା। ପ୍ରଥମଟି ସକାରାତ୍ମକ ଚିନ୍ତାଧାରା, ଯୋଉଟାକି ପଜିଟିଭ ଆଟିଚ୍ୟୁଡ କହନ୍ତି। ଦ୍ୱିତୀୟ, ଦୃଢ଼ ଇଚ୍ଛା ଶକ୍ତି। ତୃତୀୟ, କଠିନ ପରିଶ୍ରମ। ଚତୁର୍ଥ, ଈଶ୍ୱର ପ୍ରେମ ବା ଈଶ୍ୱର ବିଶ୍ୱାସ। ସତରେ ଆମେ ଯଦି ଆମ ଛୁଆମାନଙ୍କୁ ଏଇ ଚାରୋଟି ଦିଗ ପ୍ରତି ଯତ୍ନବାନ କରାଇବା, ସଫଳତା ଆମ ଛୁଆମାନଙ୍କର ପାଦ ସ୍ପର୍ଶ କରିବ।
ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଜୟନ୍ତୀ ଦେବୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅନନ୍ତ ମହାନ୍ତି, ରାଜେନ୍ଦ୍ର ପ୍ରସାଦ ଘୋଷ, ରାକେଶ ମିଶ୍ର, ମୋନାଲିସା ପଣ୍ଡା, ସରୋଜିନୀ ପାଣିଗ୍ରାହୀ, ପ୍ରଣୀତା ଅଗସ୍ତି, ସସ୍ମିତା ଆଚାର୍ଯ୍ୟ, ଅରୂପା ସରକାର, ଆଶିଷ ଧଳ, ବବିତା ପାତ୍ର, ଅମୃତା ବିନ୍ଧାଣୀ, ଅଞ୍ଜନା ନାଥ, ଜୟନ୍ତୀ ଦାସ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।